ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିବେ, କଣ ରହିବ ତାଙ୍କର ଆଭିମୁଖ୍ୟ? ନବୀନ ସରକାର ପ୍ରତି କଠୋର ରହିବେ ନା ନୀରବ ରହିବେ? କେବଳ ଦଳୀୟ କର୍ମୀ କି ନେତା ନୁହନ୍ତି, ସମଗ୍ର ରାଜ୍ୟବାସୀଙ୍କର ନଜର ରହିଛି ମୋଦିଙ୍କ ଭାଷଣ ଉପରେ। ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଭାଷଣରୁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପାର୍ଟିକୁ ସ୍ପଷ୍ଟ ସଂକେତ ମିଳିବ ବୋଲି ଅନୁମାନ କରାଯାଉଛି। ଓଡ଼ିଶାରେ ମାତ୍ର 3 ଘଣ୍ଟା 10 ମିନିଟ୍ ରହିବେ ପ୍ରଧାନମନ୍ତ୍ରୀ, କିନ୍ତୁ ଏହି 3 ଘଣ୍ଟା ରାଜ୍ୟ ରାଜନୀତିକୁ ଓଲଟପାଲଟ କରିଦେବାର ସବୁ ସମ୍ଭାବନା ରଖିଛି। ମୋଦି ଓଡ଼ିଶାକୁ ଆସି ଫେରିଯିବା ପର୍ଯ୍ୟନ୍ତ ପୁରା ରାଜନୈତିକ ମହଲର ନଜର ସେଇଠାରେ ରହିଛି। ବିଜେଡି, ବିଜେପି ନେତା କର୍ମୀମାନେ ଚାତକ ପରି ଚାହିଁ ବସିଛନ୍ତି ତାଙ୍କର ଆସିବା ଯିବା ବାଟକୁ, କାରଣ ସମ୍ଭାବ୍ୟ ମେଣ୍ଟକୁ ନେଇ ଉଭୟ ଦଳ ବହୁ ନେତା ଆଶଙ୍କା ଭିତରେ ରହିଛନ୍ତି। ମେଣ୍ଟ ନେଇ ଉଭୟ ଦଳର ସ୍ପଷ୍ଟୀକରଣ ସତ୍ତ୍ୱେ ଏହି ଚର୍ଚ୍ଚା ବର୍ତ୍ତମାନ ବି ଥମିବାର ନାଁ ଧରୁନି। ବିଜେପିର ପ୍ରଥମ ଦଫା ଲୋକସଭା ପ୍ରାର୍ଥୀ ତାଲିକା ଏହି ଚର୍ଚ୍ଚାକୁ ଅଧିକ ତେଜିଛି।